ହୁଁ।
ହଁ। କିଏ ସିଏ ରହିଲା ଏଇଟା? ହଁ, ଚାଲ।
ନାଇଁ, ଆମେ ମନ୍ଦିର ଭିତରେ।
ଇଏ ନା କମ୍ପ୍ୟୁଟର ପାଠ ନା କାଲି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ତାଙ୍କୁ ଦିଆଯିବ।
ହଁ, କୃଷ୍ଣ।
ହଁ।
ସବୁ ଜାଗାରେ ସ୍ପେଶାଲ।
ଛାଡ଼ିକି।
ମାଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ। ମାଙ୍କର ଦିବ୍ୟ କୃପା ଲାଭ କରିବା ପାଇଁ ଦର୍ଶନ ନିଅନ୍ତୁ। ପ୍ରତ୍ୟେକ ଦର୍ଶନାର୍ଥୀ ପାଇଁ ଟିକେଟର ମୂଲ୍ୟ 5 ଟଙ୍କା। 5 ଟଙ୍କା ଦେଇ ଖଣ୍ଡେ ଖଣ୍ଡେ ଟିକେଟ ନେଇ ମାଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆମ କାଉଣ୍ଟରରୁ ଦର୍ଶନ ପାଇଁ ଖଣ୍ଡେ ଖଣ୍ଡେ ଟିକେଟ ନେଇଯାଆନ୍ତୁ। 5 ଟଙ୍କା ଦେଇ ଖଣ୍ଡେ ଖଣ୍ଡେ ଟିକେଟ ନେଇ ମାଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ।
କେତେବେଳେ ଆଇଲା ଯେ କେଜାଣି।
ପ୍ରତ୍ୟେକ ଦର୍ଶନାର୍ଥୀ ପାଇଁ ଟିକେଟର ମୂଲ୍ୟ 5 ଟଙ୍କା। ପ୍ରତ୍ୟେକ ଦର୍ଶନାର୍ଥୀ ପାଇଁ। ସମସ୍ତ ଭକ୍ତମାନଙ୍କୁ ଆଜ୍ଞା, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆମ କାଉଣ୍ଟରରେ ଦର୍ଶନ ନିମନ୍ତେ ଟିକେଟ ଦିଆଯାଉଛି। ବିନା ଟିକେଟରେ ଆପଣ ମାଙ୍କ ଦର୍ଶନ ପାଇପାରିବେ ନାହିଁ।
ସେତେବେଳେ
ଦର୍ଶନ ନିମନ୍ତେ, ମାଙ୍କ ଦର୍ଶନ ପାଇଁ ଖଣ୍ଡେ ଖଣ୍ଡେ ଟିକେଟ ନେଇଯାଆନ୍ତୁ।
ଲେଖିଲେ
କୌଣସି 5 ଟଙ୍କା,
నువ్వు అన్ని కొనుక్కొని నేనే ఎన్ని కొనుక్కొని ఆశదానికి రా. నేను ఏం కొనుక్కొని కొనుక్కుంటాను. ఒరే టైం అయిపోయిందిరా.
ହଁ।
ଗେଟ୍ କଟି ଟିକଟ କାଟି ଯାଉଛନ୍ତି ଲୋ ଝିଅ।
ଦର୍ଶନ ସାରିକି ମାନେ ଏଇଟା କାଇଁ ବୁଲିବେ ନା ପାର୍କ ଯିବୁ।
ଛିଟିକି ଆଉ।
ମୋ ପିଲା ବେଗ
ଦର୍ଶନ ନିମନ୍ତେ, ଦର୍ଶନ ପାଇଁ ଟିକେଟର ମୂଲ୍ୟ 5 ଟଙ୍କା ରଖାଯାଇଛି। 5 ଟଙ୍କା ଦେଇ ଖଣ୍ଡେ ଖଣ୍ଡେ ଟିକେଟ ନେଇ ଆମ କାଉଣ୍ଟର ନିକଟରୁ ଖଣ୍ଡେ ଖଣ୍ଡେ ଟିକେଟ ନେଇ ମାଙ୍କ ଦିବ୍ୟ ଦର୍ଶନ ଲାଭ କରନ୍ତୁ।
ଏଇଠି ଖାଇବାନି 400।
ମାଙ୍କ ଦିବ୍ୟ କୃପା ଲାଭ କରିବା ପାଇଁ ଦର୍ଶନ ନିମନ୍ତେ
ଏବେ।
ସିଆଡେ କାଳି ଜାଗାରେ ଗଲେ ସବୁ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମାତ୍ର 5 ଟଙ୍କା ଦେଇ ଖଣ୍ଡେ ଟିକେଟ ନେଇ ମାଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ। ମାଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ। ମାଙ୍କର ଦିବ୍ୟ କୃପା ଲାଭ କରିବା ପାଇଁ ଟିକେଟର ମୂଲ୍ୟ ମାତ୍ର 5 ଟଙ୍କା। 5 ଟଙ୍କା ଦେଇ, 5 ଟଙ୍କା ଦେଇ ମାଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ। ଆମର ମନ୍ଦିର ପାର୍ଶ୍ୱରେ
କଣ କଣଟା ରଖୁଛୁ? ଢଳିଯିବ ଆଉ ଢଳିଯିବ ହେଲେ ଉପରକୁ ଟେକି। ଏଠି ପଡିଯିବ, ଉପରକୁ ଟେକୁଛି।
ଭାଇ।